ନମସ୍କାର, ମୁଁ ଆଶିଷ, ଆପଣଙ୍କୁ ସ୍ୱାଗତ ମୋ ଚ୍ୟାନେଲ୍ ଆଶିଷ ଗ୍ୟାରେଜକୁ। ଆଜି ପୁଣି ବୈଷ୍ଣବ ମୋଟର୍ସର ଆଉ ଗୋଟେ ବଢ଼ିଆ ଗାଡ଼ି ଦେଖିବା, କମ୍ପାକ୍ଟ ଛୋଟିଆ ଗାଡ଼ି, ଏଣ୍ଟ୍ରି ଲେଭେଲର ଗାଡ଼ି ଗୋଟେ ଦେଖିବା। ସେଟା ହେଉଛି ଅଲ୍ଟୋ 800 ଗୋଟେ ଦେଖିବା, 2018 ଦେଖିବା। ଏଇଟା ପୁଣି ଅଛି VXI optional. ସେତେବେଳେ ଅଲ୍ଟୋର ଟପ୍ ଏଣ୍ଡ ମଡ଼େଲ୍ ଆସୁଥିଲା VXI optional, ଯେଉଁଥିରେ ଗୋଟେ ଏୟାର ବ୍ୟାଗ୍ ରହୁଥିଲା, ସେଫ୍ଟି ଫିଚର୍ସ ପାଇଁ ଏୟାର ବ୍ୟାଗ୍ ଗୋଟେ ରହୁଥିଲା। ତ ସେମିତିଆ ଗୋଟେ ଗାଡ଼ି ଦେଖିବା, କଲର୍ ବି ଗୋଟେ ନୂଆ କଲର୍ର ଗାଡ଼ି ଅଛି। ତ ଯଦି ଆପଣ ଚାହୁଁଛନ୍ତି ଅଲ୍ଟୋ ଗାଡ଼ି ଆପଣଙ୍କର ପସନ୍ଦ ଅଛି କି ନେବାର ପ୍ଲାନିଂ ଅଛି, ତାହେଲେ ଭିଡ଼ିଓଟା ଫୁଲ୍ ଦେଖନ୍ତୁ। ଆଉ ଯଦି ମୋ ଚ୍ୟାନେଲ୍ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ନୂଆ ଦେଖୁଛନ୍ତି ବି ସବସ୍କ୍ରାଇବ୍ ଫାଷ୍ଟ କରିଦିଅନ୍ତୁ। ତ ଯଦି ଆପଣ ଚାହୁଁଛନ୍ତି କିଛି ଗାଡ଼ି ଏକ୍ସଚେଞ୍ଜ କରିବାକୁ, ଏକ୍ସଚେଞ୍ଜ କରିକି ନେଇପାରିବେ, ରିଫାଇନାନ୍ସ ବି ଏ ଗାଡ଼ିରେ ହେଇପାରିବ, ଯେହେତୁ 2018 ଗାଡ଼ି ଅଛି। ତ ଚାଲନ୍ତୁ ପୁରା ଡିଟେଲ୍ସ ଦେଖନ୍ତୁ। ଚାଲନ୍ତୁ ଦେଖିବା ଆଜିର ଗାଡ଼ି ଅଲ୍ଟୋ 800। ଚାଲନ୍ତୁ ଷ୍ଟାର୍ଟ କରିବା ଫ୍ରଣ୍ଟ ଲୁକ୍ରୁ। ଫ୍ରଣ୍ଟରେ ଦେଖନ୍ତୁ ଗାଡ଼ି ଅଲ୍ଟୋ 800 ଫ୍ରଣ୍ଟରେ ଆପଣଙ୍କ ଗୋଟେ କ୍ରୋମ୍ ଟାଇପ୍ର ଲାଗିଛି, ସେଟା ଯେଉଁଟା ଗାଡ଼ିଟା ବହୁତ ବଢ଼ିଆ ଲାଗୁଛି। ଗାଡ଼ିରେ ହେଡ଼ଲାଇଟ୍ ଭାଇ ଆପଣଙ୍କର ବମ୍ପର କେଉଁ ଜାଗାରେ କିଛି ନାହିଁ, ଆପଣଙ୍କର ଡେଣ୍ଟିଂ ଫେଣ୍ଟିଂ ନାହିଁ, ବହୁତ ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି। ଦେଖିଦିଅନ୍ତୁ, ଗାଡ଼ିରେ କିଛି ଡେଣ୍ଟିଂ ନାହିଁ। ତା VXIରେ ଅଛି ଗାଡ଼ି। ଟାୟାର କଣ୍ଡିସନ୍ ଦେଖୁଛି, ବହୁତ ବଢ଼ିଆ ଅଛି। ଏଇଟା ନୂଆ ଏବେ ଚେଞ୍ଜ ହେଇଛି। ଦେଖିବା, ଏଥିରେ ଛୋଟିଆ ଗାଡ଼ି, ଫିଚର୍ସ ବହୁତ କମ୍ ଥାଏ। ତା ଦେହରେ ଡୋରରେ କିଛି ଫିଚର୍ସ ନାହିଁ। ଦେଖିଦିଅନ୍ତୁ ଓଭରାଲି। ଆର ପାୱାର ୱିଣ୍ଡୋ ସୁଇଚ୍ ଦୁଇଟା ଏଇଠି ଆପଣଙ୍କର ଗିୟର ନବ୍ ପାଖରେ ଥାଏ। ଫ୍ରଣ୍ଟ ଦୁଇଟା ପାୱାର ୱିଣ୍ଡୋ ଆସିବ ବା ପଛ ଦୁଇଟା ମାନୁଆଲ୍ ଆସିବ। ଏଥିରେ ଆପଣଙ୍କର ଇନବିଲ୍ଟ ମ୍ୟୁଜିକ୍ ସିଷ୍ଟମ୍ ଆସିବ ୱିଥ୍ ଏସିର। ଏଇଠି ଆପଣଙ୍କର ତାର ରହିବ ଅପରେଟିଂ ସିଷ୍ଟମ୍ ରହିବ। ଏଠି ଏସିର ସୁଇଚ୍, ବ୍ଲୋୟର ସୁଇଚ୍, ଟେମ୍ପରେଚର ଏଇଠି ଇଏ କରିପାରିବେ। ଆଉ ଏଇଠି ହେଲା ମ୍ୟୁଜିକ୍ ସିଷ୍ଟମ୍। ଏଥିରେ ଆପଣଙ୍କର FM ଆଉ ଅକ୍ସ ଆଭେଲେବୁଲ୍ ଅଛି। ଅକ୍ସ USB ଦେଇକି ଆପଣ ଏଇଠି ମ୍ୟୁଜିକ୍ ୟୁଜ୍ ଶୁଣିପାରିବେ। ଏଥିରେ ଆପଣଙ୍କର ଚାର୍ଜିଂ ପାଇଁ ଏଇଠି ଆପଣ ଷ୍ଟେରିଂ ପାଖରେ ଏଇଠି ଆପଣଙ୍କର ଆସିବ ଚାର୍ଜିଂ ସକେଟ୍ ଆସିବ। ଆଉ ଏଥିରେ ବିଶେଷ କିଛି ଫିଚର୍ସ ନଥାଏ। ଆଉ ମାନୁଆଲରେ ବି ଆସେ, ଆର ଅଟୋମେଟିକ୍ ଆସେନି। ଓଭରାଲି ଦେଖିଦିଅନ୍ତୁ ଗାଡ଼ିର। ଦେଖିବାର ବୁଟ୍ ସ୍ପେସ୍, ଛୋଟିଆ ଗାଡ଼ିଟେ, ଛୋଟିଆ ବୁଟ୍ ସ୍ପେସ୍ ଥାଏ। ପାର୍ସଲ ଟ୍ରେ ବି ଆଭେଲେବଲ୍ ଅଛି। ଏଥିରେ ଜ୍ୟାକ୍, ଷ୍ଟେପିନି ବି ଆଭେଲେବଲ୍ ଅଛି, ସବୁ ଜିନିଷ। ଦେଖିବା ଲେଫ୍ଟ ସାଇଡ଼୍ରେ, ବ୍ୟାକ୍ ସାଇଡ଼୍ରେ କିଛି ଡେଣ୍ଟିଂ ଫେଣ୍ଟିଂ ନାହିଁ। ଲେଫ୍ଟ ସାଇଡ଼୍ରେ ସେମିତି ବହୁତ ବଢ଼ିଆ କଣ୍ଡିସନ୍ର ଗାଡ଼ି ଅଛି। ଚାରିଟାଙ୍କ ଟାୟାର ପୁରା ନୂଆ ଅଛି। ବହୁତ ବଢ଼ିଆ କଣ୍ଡିସନ୍ର ଗାଡ଼ିଟା ଅଛି। କେମିତି କ'ଣ ବାହାର କଣ୍ଡିସନ୍ ଅଛି, ଭିତର କଣ୍ଡିସନ୍ ଅଛି, ରନିଂ କେତେ ଅଛି ଆଉ କେମିତି କ'ଣ କଣ୍ଡିସନ୍ରେ ଗାଡ଼ି ଅଛି। ଗାଡ଼ି 2018 ଅଛି, VXI optional ଗାଡ଼ି ଅଛି। ଆଉ ଗାଡ଼ିର ପ୍ରାଇସ୍ ଅଛି 3 ଲକ୍ଷ 20 ଅଛି। ଏଇଟା ଆପଣଙ୍କର ଫାଇନାଲ୍ ପ୍ରାଇସ୍ ନୁହଁ। ଗାଡ଼ି ଆସିଲେ ଦେଖିକି ଆମେ ଫାଇନାଲ୍ ପ୍ରାଇସ୍ କରିବା। ଆଉ ଗାଡ଼ି ଏଥିରେ ରିଫାଇନାନ୍ସ 5 ଇୟର୍ସ କମ୍ଫର୍ଟେବଲି ହେଇପାରିବ। ଯଦି ଆପଣ ପ୍ରୋଫାଇଲ୍ ଭଲ ଅଛି, 2-3 ଦିନ ଭିତରେ ରିଫାଇନାନ୍ସ ହେଇପାରେ। ଆପଣ ମାତ୍ର ଯଦି ବହୁତ କମ୍ରେ ଦେଉଛନ୍ତି, 50,000 ଦେଲେ ବି ଗାଡ଼ିରେ ରିଫାଇନାନ୍ସ ଦେଇକି କରିକି ଆପଣ ଗାଡ଼ି ଗୋଟେ 5 ବର୍ଷ ପାଇଁ ରିଫାଇନାନ୍ସ କରି ଗାଡ଼ି ନେଇପାରିବେ। ବହୁତ ବଢ଼ିଆ କଣ୍ଡିସନର ଗାଡ଼ି ଅଛି। ଗାଡ଼ି ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଗାଡ଼ି ଦେଖନ୍ତୁ। ଆଉ ଯଦି ଗାଡ଼ି ଭଲ ଲାଗିଲା, ତାପରେ ଡିଲ୍ କ୍ଲୋଜ୍ କରନ୍ତୁ। ତ ଆଜି ଦେଖିଦେଲେ ଆଜିର ଗାଡ଼ି। ନେକ୍ସଟ ଏପିସୋଡ଼ରେ ଆଉ ଗୋଟେ ଗାଡ଼ି ଦେଖିବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।